ପରିଚୟ?
ପ୍ରୀତମ ମେହେର।
ଆଜି ସାର୍, ଆଜି ଯେନ୍ ମିଶ୍ରଣ ପର୍ବ ହେଲା, କେନ୍ ଦଳରେ ଥିଲେ, କେନ୍ ଆସିଲେ, କେନ୍ କାରଣ ଲାଗି ଆସିଲେ?
ମୁଇଁ ଦୀର୍ଘ 30 ବରଷ 1995ରୁ ମାନେ ଆଜି ପର୍ଯ୍ୟନ୍ତ ମାନେ ବିଜୁ ଜନତା ଦଳରେ ଥିଲି, କିନ୍ତୁ ଆଜି ବିଧିବଦ୍ଧ ଭାବରେ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ମାନ୍ୟବର ମୁକେଶ ମହାଲିଙ୍ଗ, ବରଗଡ଼ର ଲୋକପ୍ରିୟ ସାଂସଦ ଶ୍ରୀମାନ ପ୍ରଦୀପ ପୁରୋହିତ ମହୋଦୟ, ଆମର ଜିଲ୍ଲାର ସଭାପତି ଡକ୍ଟର ଅରୂପାନନ୍ଦ ସାହୁ ମହୋଦୟ, ଆମର ବିଧାୟକ ପ୍ରାର୍ଥୀ ଯିଏ ଗୋବର୍ଦ୍ଧନ ଭୁଏ, ତାଙ୍କର ନେତୃତ୍ୱରେ ଆଜି ଆମେ ସମସ୍ତେ ମୋର ସହଯୋଗୀ, ଶୁଭାକାଂକ୍ଷୀ, ହଜାର ହଜାର ସମର୍ଥକଙ୍କୁ ନେଇକରି ଆଜି ବିଧିବଦ୍ଧ ଭାବରେ ଆମେ ବିଜେପିରେ ଯୋଗଦାନ କଲୁ।
ଏତ୍କି ବର୍ଷ ଧରି ଆପଣ ବିଜେଡ଼ିରେ ଥିଲେ, କାଏଁଥିର ଲାଗି ଆପଣ ଆଜି ବିଜେପିରେ ଜଏନ୍ କଲେ?
ଦେଖୁନ୍ ଭାଇ, ବିଜେଡ଼ିରେ ମୁଇଁ ଥିଲି, ବିଜେଡ଼ିରେ ବହୁତ କାମ କରିଛେଁ। ବିଜେଡ଼ିରେ ଏନ୍ଏସି ଚେୟାରମ୍ୟାନ୍ ଥିଲି, ବିଜେଡ଼ିରେ ବ୍ୟାଙ୍କ ଡାଇରେକ୍ଟର ଥିଲି, ବିଜେଡ଼ିରେ ଷ୍ଟେଟ୍ ହାଉସିଂ ବୋର୍ଡ଼ର ମେମ୍ବର ଥିଲି, ସବୁ ଥିଲି। କିନ୍ତୁ ଯାହାଙ୍କର ନେତୃତ୍ୱରେ ଆମେ ଥିଲୁ ସେତେବେଳେ, ଆମେ ସେତେବେଳେ ଭଲ ଲାଗୁଥିଲା, କିନ୍ତୁ ତାଙ୍କର ଦେହାନ୍ତ ପରେ ଦେଖିଲୁ ଯେ ସେଠାନେ ପରିବେଶ ଠିକ୍ ନାଇଁ ଲାଗଲା ଆମକୁ, ଆମେ ଅସମ୍ମାନିତ ହେବାର ଭଳିଆ ଲାଗଲା ଆମକୁ। ତ ଆମେ ସେ ଆଉ ସେ ଜାଗାକେ ନେଇ ଯାଇନ। ଆଉ ଆମେ ମନସ୍ଥ କଲୁ ଯେ ଆଗାମୀ ଦିନରେ ଯଦି ରାଜନୀତି କରବାର ଅଛେ, ଯଦି ଏ ଅଞ୍ଚଳର ବିକାଶ କରବାର ଅଛେ, ଏ ଅଞ୍ଚଳର ଲୋକଙ୍କର ବିକାଶ କରବାର ଅଛେ, ବିକାଶ ଧାରାକେ ଆଗେଇ ନେବାର ଅଛେ, ତାହେଲେ ଭାରତୀୟ ଜନତା ପାର୍ଟି ହିଁ ଏକମାତ୍ର ପାର୍ଟି ଏ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ସାରା ବିଶ୍ୱରେ ମାନେ ଇହାଦେ ଚହଲକା ମଚେଇ ଦଉଛନ୍, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ବର୍ଷେ ଭିତରେ ସେ ଦେଖାଇଦେଲେ ନ ଯେ ମୁଇଁ ଲୋକର ମୁଖ୍ୟମନ୍ତ୍ରୀ ବୋଲିକିରି। କାଲି ବଲାଙ୍ଗୀର ସମାବେଶରେ ଲୋକେ କହୁଥିଲେ ଯେ ଆମେ କେବେ ଏନ୍ତା ମୁଖ୍ୟମନ୍ତ୍ରୀ ନାଇଁ ଦେଖିତେ, ଯିଏକି ଆମର ପାଖେ ଆସିକିରି ଆମର ସାଙ୍ଗେ କଥା ଲାଗୁଛନ୍। ତ ତାଙ୍କର ନେତୃତ୍ୱରେ ଆମେ ଭାରତୀୟ ଜନତା ପାର୍ଟିରେ ମାନେ ଯୋଗଦାନ କରିଛୁଁ। ଆଗାମୀ ଦିନରେ ପଦମପୁର ନିର୍ବାଚନ ମଣ୍ଡଳୀର ଯାହା ବିକାଶ ହେବା, ଯାହା ବି ଦରକାର ହେବା, ସଂସଦଙ୍କ ଜରିଆରେ, ମନ୍ତ୍ରୀଙ୍କ ଜରିଆରେ ଆମେ ତାହା ହାସଲ କରମୁ ବୋଲିକିରି ମୁଇଁ ମାନେ ଆଶା କରୁଛେଁ।